ଆମ ଘର ପାଖରେ। ରାକେଶ ମୋତେ ଠିକ୍ ଛାଡ଼ିକି ଗଲା। ତ ମୁଁ ଯେମିତି କହିଥିଲି, ଫ୍ରେଶ୍ ହେଇକି ସିମେନକୁ ଫୋନ୍ ମାରିଲି, ସିମେନ୍ ବି ଆସିଗଲା। ଆମେ ଗୋଟିଏ ବସିବୁ, ବସିକି କଥାବାର୍ତ୍ତା ହବୁ। ଏମିତି ତ ସମସ୍ତଙ୍କ ଦେଖ, ସମସ୍ତ ଆମର ଏମିତି ଥାଏ କି ଡେଲି ରୁଟିନ୍ ଥାଏ, ଲାଇକ୍ କାହାର ଜବ୍ ଅଛି, କାହାର ବିଜନେସ୍ ଅଛି, ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼େ। କିନ୍ତୁ କେହି ବି ଫ୍ରି ହେଇପାରୁନି। ଆଜି ଗୋଟେ ଦିନ ସମସ୍ତେ ଯିଏକି ଫ୍ରି ଅଛନ୍ତି ଦୁଇ ଚାରି ଜଣ ଏକାଥରକେ, ଶିବ ବି ଆସିବ, ମୁଁ ଆସିବି, ମୁଁ ଯାଉଛି, ସିମେନ୍ ଯାଉଛି, ରାକେଶ ଅବଭିୟସଲି କଥା ଆସିବ, ତାର ଆଜି ଛୁଟି ଅଛି ଯେହେତୁ। ତ ବସିକି ଟିକେ କଥାବାର୍ତ୍ତା ହେବା, ଲାଇକ୍ କେତେ ଭଲ ମୁମେଣ୍ଟ ଏନ୍ଜୟ କରିବା। ତ କାହିଁକିନା ଭିଡ଼ିଓ କାହିଁକିନା ବନିଯାଉ, ଠିକ୍ ଅଛି। ତ ତମେ ବି ମୋ ଫ୍ୟାମିଲି, ତମେ ବି ଇଣ୍ଟରଫେୟାର କରିବା ଦରକାର ମୋ ଫ୍ରେଣ୍ଡସିପ୍ ସର୍କଲ୍ରେ। ତମେମାନେ ବି ମୋ ସାଙ୍ଗ ୟାର, ସେମିତି କିଛି ନାହିଁ। ତ ଚାଲ ଯିବା। ଏବେ ଆସିଥିଲୁ ଆମେ ଆକ୍ଚୁଆଲି ସିଡି ଆସିଥିଲୁ, ତାର କ'ଣ ଅଙ୍କଲଙ୍କ ଘରୁ କିଛି କାମ ଥିଲା, ଆମେ ଆସିଥିଲୁ। ତ ଏବେ ଫଟାଫଟ ବାହାରିବା। ଏବେ ରାକେଶକୁ ଉଠେଇବୁ, ଉଠେଇ ନେଇ ଚହଟରେ ବସିକି ଗପିବୁ। ଆଉ କ'ଣ ରସିଆନଗର ପ୍ରେମ କ'ଣ ବାହାରିଲେ। ଚାଲ, କାଟୁଛି ବେ, ଚାଲ। ଓଇ ଚାଲ, ଗାଡ଼ି ବେଲା ତୋ ପାଇଁ ଚା ଆଣିବି।
ହଁ।
ପଇସା କିଏ ଦବ? ତୁ ଦବୁ?
ମୋ ପାଖରେ 20 ଟଙ୍କା ଅଛି।
ଭିକାରୀ ମାନେ ସାଙ୍ଗ ଛାଡ଼ିବାକୁ ପଡ଼ିବ ହେଲା। ଗୋଟେ ଧନୀ ଫନି ମାଲଦାରିଆ ପାର୍ଟି ଦେଖିକି ପଠେଇବାକୁ ପଡ଼ିବ। ମାନେ କାମ ନୁହଁ, 10 ଟଙ୍କା, 20 ଟଙ୍କା, 5 ଟଙ୍କା, କୁଆଡ଼େ ଆଇଛ ବେ? ଏତେ ବଡ଼ ୟୁଟ୍ୟୁବର ସହିତ ବୁଲୁଛୁ।
हमारा ଉମ୍ମିଦୱାର।
ନାଇଁ, ତୁ ଏତେ ବଡ଼ ୟୁଟ୍ୟୁବର ସହିତ ବୁଲୁଛୁ ହେଲା, ତୁ ମୋତେ ଓଲଟା ଡାକିକି ଖାଇବାକୁ ଦେବା କଥା ଯେ ଭାଇ ଆସ ଯିବା ବୋଲି। ମୋଠୁ କ'ଣ ମାଗୁଛୁ ବେ?
ମୁଁ ଦେବି, ଦେବି। ତୁ ଆଗରେ ଲକ୍ଷେ ଟଙ୍କା ଦେ, ମୁଁ ଦେବି। ତୋତେ କେତେ ସମୟ ଲାଗିବ? ମୁଁ କଣ କରିବୁ ନାହିଁ, ମୁଁ କହିଲି କେତେ ସମୟ ଲାଗିବ?
କିଏ ବେ?
ଶିବ।
କ'ଣ କହୁଛୁ?
କ'ଣ କରିବି, ଯାଇକି ଦୋକାନରେ ଅଛି, ସେ ଏପଟ ମୋବାଇଲ ଦୋକାନ।
ତାକୁ ଆସିବ, ଝିଅ ଯାଉଛ ନା କ'ଣ ଏଇଠି?
ତାପରେ ପ୍ରବଳ ଭିଡ଼ ହେଇଥାଏ। ତାପରେ ରଥ ଦଉଡ଼ି ସବୁ ତଳକୁ ଲଗେଇଦେଲେ। ବାଁ ପଟା ଲୋକ ଯୋଉ ଠିଆ ହେଇଛନ୍ତି, ଦଉଡ଼ି ସବୁ ତଳକୁ ଲଗେଇଦେଲେ। ତାପରେ ଲୋକ କହିଲେ ସେ ରଥ ଦଉଡ଼ି ତଳେ ବଜାଅନି, ତଳେ ବଜାଅନି, କାରଣ କୁଦିଦେଲେ ଆଉ ସେ ଉଠିବନି କି ମାନେ ଯିଏ ଛନ୍ଦି ହେଇଯିବ, ଲୋକ ଛନ୍ଦି ହେଇଗଲେ ତା ତଳେ ଦଳା ଚକଟା ହେଇଯିବ। ଦଉଡ଼ି ମୋଟା ଏତେ ହେଲା।
ନାଇଁ, ଡିଷ୍ଟାନ୍ସ କେତେ ତାର?
ଏଇଠୁ ହବ ସେଇ ଯୋଉ ବସିଛନ୍ତି ସେଠି ପିଲା ହବ, ଏଇ ପାଖରେ ଯୋଉ ସେଠି।
ମାନେ ଟୋଟାଲ ମୁଁ ଯେତେବେଳେ ରଥ ଦଉଡ଼ି ଛୁଇଁବାକୁ ଗଲି, ମୁଁ ତିନି ଜଣ ଚାରି ଜଣ ମୋ ଆଗରେ ଅଛନ୍ତି, ତାଙ୍କ ମଝିରେ ମୁଁ ଏମିତି ହାତ ଗଳେଇକି ଯାଇକି ଦୌଡ଼ିକି ଧରିବାକୁ ପଡ଼ିଲା।
ରଥ ଦଉଡ଼ି ଧରି ଦେଇକି ସିଏ ବାହାରିଗଲା, ମୁଁ ମଝିରେ ରହିଗଲି ମୋ ହାତ ଉପରେ। ତାପରେ ସେ ଧରିବେ ଧରିବେ ବୋଲି ମୁଁ କହିଲି ଭାଇ ଏଇଠି ଧର, ଧରିବାକୁ ସିଏ ମୋ ହାତକୁ ସହିତ ଦଉଡ଼ି ଧରିଲେ। ସିଏ ଛାଡ଼ୁନାହାନ୍ତି କି ଆଉ ମୁଁ ଛାଡ଼ି ପାରୁନି।
ଏ ରଥ ଉପରେ ଚଢି ପାରିବନି?
ଆଗରୁ ମୁଁ ଛୋଟ ଥିଲାବେଳେ ସେତେବେଳେ ଚଢ଼େଇ ଦଉଥିଲେ, କିନ୍ତୁ ତାପରେ ଯେତେବେଳେ ଶଙ୍କରାଚାର୍ଯ୍ୟ ମନା କଲେ, ତାପରେ ଆଉ ରଥରେ ଚଢ଼ା ହଉନି। କହିଦେଲି ୟା ପାଖକୁ ଗଲାବେଳକୁ ଅଧଘଣ୍ଟା, ଲୋକ ଆଉ ବାଟ ଛାଡ଼ୁନାହାନ୍ତି ୟା ପାଖକୁ ଯିବାକୁ।
ଆରେ ଭାଇ, ମାନେ ଏତେ ଭିଡ଼, ମୁଁ ଆକୁ ଦୂରରୁ ଦେଖିପାରୁନି। ମୁଁ ଏମିତି ସାମ୍ନାରେ ଦିଟା ଲୋକ ଆସିଲା ପରେ ମୁଁ ଯାଇ ତାକୁ ଦେଖୁଛି, ହଁ ଇଏ ଆସିଲା, ରାକେଶ ଆସିଲା।
ତାପରେ ମୁଁ କହିଲି ୟାକୁ ଯା, ଇଏ ଆଗ ଡରିଗଲାଣି ଏତେ ଲୋକ ଦେଖି।
ଆରେ ଭାଇ, ଏତେ ଲୋକ, ମୁଁ ଭାବିଲି ଯିବି। କ'ଣ କହିଲୁ, ଦେଖ, ଆ ପାଖରେ ଇଏ ତା ଫୋନ୍ ନେଇନି, ଆଗରେ କ'ଣ ଥିଲା, DSLR camera ଥିଲା, ତା ଲେନ୍ସେସ୍ ହେଲା, ଆଉ ମୋ ମାଇକ୍ ଏମ୍ ଫୋନ୍, ଦୁଇଟା ଫୋନ୍ ମୋ ପାଖରେ। ଇଏ ଯଦି ହଜିଗଲା, ମୁଁ ତାକୁ ଏତେ 10 ଲକ୍ଷ 15 ଲକ୍ଷ ଲୋକ ଅଛନ୍ତି, ମୁଁ ତାକୁ ଖୋଜିବି କୋଉଠି?
ଆଉ ମୁଁ ଗୋଟେ ଖାଲି କହିଦେଲି, ମୁଁ ତାକୁ କହିଦେଲି
ମୁଁ ଟେନସନ୍। ମୁଁ ଯୋଉଠି ଛିଡ଼ା ହେଇଛି, ମୋ ପଛରେ ଆହୁରି ମାନେ ପାଖାପାଖି 50-60 ଲୋକ ଏତିକି ଜାଗାରେ ସବୁ ଏମିତି ଏମିତି ହେଇକି ସବୁ ଛିଡ଼ା ହେଇଛନ୍ତି।
ୟାକୁ ମୁଁ କହିଦେଲି ସେଇଠି ଠିଆ ହେଇଥିବୁ, ସେଇଠି ଠିଆ ହେଇଥିବୁ।
ମୁଁ କହିଲି ହଁ, ଆସିବ ଆସିବ ଆଉ।
ସେ ସେଇଠି ଠିଆ ହେଇଛି।
ହଁ, ମୁଁ ଆଉ ଆଗକୁ ଛାଡ଼ିଲି।
ତୁ ଡୁଗୁ ହେଇଯାଇଛୁ ଏଥର।
ମୁଁ ଛିଡ଼ା ହେଇଛି ଭାଇ।
ଇଏ ବାପା ପୁଅ, ତୁ ଏଇଠି ଠିଆ ହେଇଥିବୁ, ହଲି ନଥିବୁ।
ଇଏ ପା ଟେନସନ।
ଭାଇ, ଏତେ ଭିଡ଼ ମାନେ।
ଇଏ ତାପରେ କହୁଛି ମୁଁ ଭାବିଲି ତୁ ହଜିଯିବୁ, ଯୋଉ ହଜିଗଲୁ ଆଉ।
ଦେଖ, ଠିକ ଅଛି, ଇଏ ମତେ ଚିହ୍ନିଦବ, ମୋ ମୁଣ୍ଡରେ କ୍ୟାପ୍ ଅଛି ହେଲା, ମୋର ୟେଲୋ ସାର୍ଟଟା ପିନ୍ଧିଛି, ସିଏ ମତେ ଯୋଉଠୁ ଦୂରରେ ଦେଖିଲେ ଜାଣିପାରିବ। ଇଏ ପିନ୍ଧିଛି ହ୍ୱାଇଟ୍, ଆଉ ହ୍ୱାଇଟ୍ ହେଉଛି ସେ ଜାଗାରେ ସବୁଠୁ କମନ୍ ଜିନିଷ। ମୁଁ ଆକୁ ଦେଖିବି କି ଚିହ୍ନିବି କେମିତି?
କହିଲା ମୁଁ ଯଦି ପାଇବିନି, ମୁଁ ଯଦି ହଜିଯିବି। ମୁଁ କହିଲି ସୂଚନା କେନ୍ଦ୍ର ଅଛି। ତାପରେ ବସିଲା ହେଲା, ତାପରେ ଗଲା ତଥାପି ଗଲା।
ହଁ, ଭିତରେ ପଶି ଯାଇଥାନ୍ତୁ, ଦଳି ଚକଟି ତୁ ମରି ଯାଇଥାନ୍ତୁ କାଲି।
ଏତେ ଭିଡ଼, ମାନେ ୟାକୁ ମଜା ଲାଗୁଛି।
ଆସିଥାନ୍ତା ପେପର ଆଉ।
ଶୁଣୁ, ତାପରେ ଯେତେବେଳେ ଇଏ ଆସିଲା, ଇଏ ତ ଚାରିଆଡ଼େ ଖୋଜା ହଉଛି, ସେଇ ପାଖାପାଖି ହେଇଛି, ମୁଣ୍ଡ ଖରାପ ହେଇଗଲାଣି, କୋଉଠି କୋଉଠି? ମୁଁ ଡାକୁଛି ଆରେ ଆୟୁଷ ଆୟୁଷ, ଇଏ କଣ ପାଇଁ ଶୁଣିବ? ତାପରେ ମୁଁ ଯାଇକି ତାକୁ ଡାକିଲି, ମୁଁ କହିଲି ଭାଇ ଭାଇ ଏଇଠି। ତାପରେ କହିଲା, ତାପରେ ସେ ଟିକେ ତଳେ ରହିଲା। ତାପରେ ଆସିଲା ବେଳେ ଯେତେବେଳେ ଏଣ୍ଟ୍ରି କଲୁ, କୋଉଠୁ କହିଲୁ, ଆମର ଗାଡି ଷ୍ଟାଣ୍ଡକୁ ଏଣ୍ଟ୍ରି କରିବାକୁ ସେଠି ସବୁ ବ୍ୟାରିକେଡ ଲାଗିଛି, ଦେଖିନି ଯୋଉ
ସେଇଟା ତ ଛାଡ଼ ଛାଡ଼।
ଏ ଯୋଉଠି କାର ରହୁଛି ସେଇଠି ହିଁ ଗାଡି ଷ୍ଟାଣ୍ଡ।
ହଁ, ଯୋଉଠି କଣ କହିଲୁ, ହଁ ସେଇ ବାଁ ପଟେ ହେଲା, ସେଠି ଅଛି ସବୁ ବ୍ୟାରିକେଡ ଭଳିଆ କରାହେଇଛି, ତଳେ ଲୁହାର ଇଏ ଚକା ବି ଲାଗିଛି। କିନ୍ତୁ ଏତେ ଲୋକ ମାନେ ପଶୁଛନ୍ତି ବାହାରୁଛନ୍ତି, ତାପରେ ଏମିତି ସାଇଡ ବି କ୍ରସ୍ ବି କରୁଛନ୍ତି ଲୋକ ନା, ତ ମାନେ କଣ କହିଲୁ, ପୁରା ସେଇଠି ପେଶି ହେଇଯାଉଛନ୍ତି ସବୁ ଲୋକ।
ମାନେ ଆଉ ଗୋଟେ ସେଠି ଗୋଟେ ଭଲେଣ୍ଟିୟର ଗୁଡା ଛିଡା ହେଇଥିଲେ, ତାକୁ ଟୋଟାଲି ଏମିତି ଟେକିକି ନେଇଯାଉଛନ୍ତି।
Volunteer କୁ କାହାକୁ ଆଉ ମାନେ ସେଠି ପୋଲିସ ଫୋଲିସ ସମସ୍ତଙ୍କୁ ଟେଲିକି ଏକାଥରେ କଣ କହିଲୁ କାନ୍ଥରେ ଚାପିଦେଲେ ଏତେ ଲୋକ।
ସେଠି ସେମାନେ କିଛି କହି ବି ପାରିବେନି।
ତାପରେ
ସେ କହିବେ
କହିବୁ ତୁ?
କହିବୁ କାହାକୁ? ସେଠି ତ ସମସ୍ତେ ସବୁଆଡୁ ପୁରା ପ୍ରେସରରେ।
ପାଖାପାଖି କେତେ ଲୋକ?
ସେମିତି ଅସଂଖ୍ୟ ଲୋକ, ଗଣିବା କଣ?
ତୁ ଗଣି
ମାନେ ଅନୁମାନିକ କେତେ ତଥାପି?
ତୁ ଇମାଜିନ ଲେସ୍ ନେଇଯା, ମାନେ ଏତେ ଲୋକ ତୁ ସେଠି ପାଦକୁ ପାଦ ଥୋଇ ପାରିବୁନି, ତା ମାନେ ଭାବେ କେତେ
ଭାବେ ଏଇ ପଡିଆରେ ତୋ ଗୋଡ ଉପରେ ଦି ଚାରିଟା ଗୋଡ ପଡୁଛି,
ତୁ ମାନେ ଭାବେ, ସେଇ ଇମାଜିନ୍ କରିନେ କେତେ ଲୋକ।
ଆମ ବାଲିଯାତ୍ରା ଭଳିଆ ଭିଡ଼।
ବାଲିଯାତ୍ରା କିଛି ନୁହଁ।
ବାଲିଯାତ୍ରା କିଛି
ବାଲିଯାତ୍ରା ତୁ ଚାଲି ପାରିବୁ, ସେଠି ତତେ ଲୋକ ଠେଲିକି ନେବେ, ତୁ ଚାଲିବୁନି।
ବାଲିଯାତ୍ରା 3 ବର୍ଷରେ ଯେତିକି ଲୋକ, ସେଠି ଗୋଟିଏ ଲୋକ, ଗୋଟେ ଦିନରେ ଯେତିକି ଲୋକ।
ଗୋଟେ ଦିନ।
ତାପରେ ଆମେ ଇଏ ଆଇଆ କହୁଥିଲେ ଜଗନ୍ନାଥ ରଥ ଟାଣିନି, ମୁଁ କହିଲି ତାକୁ ସେଇଟା ଟାଣି ସାରେ। ତାପରେ ଆସିଲା ପରେ ମୁଁ କହିଲି ଆଉ ଟାଣିବୁ? କହୁଛି ନାଇଁ, ଚାଲେ ବାହାରକୁ ପଳେଇବା ହେଲା। ତାପରେ ଯେତେବେଳେ ଷ୍ଟାଣ୍ଡ ଟିକେ ଆଇଲା ଭାରି, ଷ୍ଟାଣ୍ଡ ଟିକେ ଗଲାବେଳକୁ ସେ ବ୍ୟାରିକେଡ୍ ପଡ଼ିଛି, ସେଠି ଲୋକ ପଡ଼ିଯାଉଛନ୍ତି, କାରଣ ଖୁଣ୍ଟି ଭଳିଆ, ତାପରେ ଲୁହା
ସେ ଯୋଉ ଲୋକଟାର ହାଫ୍ ପ୍ୟାଣ୍ଟ ପଶି ଯାଇଥିଲା।
ହଁ, ଏତିକିରୁ ଆଉ ତୁ ଗୋଡ଼ ଟେକି ପାରିବୁନି। ସେ ଇଏ କ'ଣ କହିଲୁ, ମୁଁ କହିଲି ରହିଯା ରହିଯା, ମୋ ଗୋଡ଼ ତଥାପି ଚାପି ହେଲାଣି। ତାପରେ ସବୁ ଠିଆ ହେଇଗଲାଠୁ ସେ ଗୋଟେ ଲୋକ ପୁରା ପଡ଼ିଗଲା, ପଡ଼ିଗଲା, ତା ପ୍ୟାଣ୍ଟରେ ଲାଗିଗଲା ସେ ଲୁହା ରଡ଼ଟା।
ବ୍ୟାରିକେଡ୍ ଗୁଡା ହାଫ୍ ପ୍ୟାଣ୍ଟ ଲାଗିଗଲା।
ତା ପେଟ ସେମିତି ମାନେ କ'ଣ କହିଲେ ଏମିତି ପଶିଗଲାଣି ହେଲା, ଦି ପଟେ ଖୁଣ୍ଟି, ସେ ମଝିରେ ପଶିକି ପୁରା ମୋଡ଼ି ହେଲାଣି। ଏଡ଼େ ବଡ଼ ଲୋକଟାକୁ ତା ଭିତରୁ ବାହାରି ପାରୁନି। ତାପରେ ତାକୁ ଟେକିବ କିଏ? ଏତେ ଲୋକ ଚାରିଆଡ଼େ ଠିଆ ହେଲେଣି, କେହି ନଇଁ ବି ପାରୁନାହାନ୍ତି। ତାପରେ ତାକୁ କଷ୍ଟେ ମଷ୍ଟେ ଉଠେଇଲେ। ଉଠେଇଲା ପରେ ସବୁ ତ ଲୋକ ଠେଲା ବେଲା, ତାପରେ ଆସିକି ପହଞ୍ଚିଲା। ତାପରେ ଇଏ ପୁରା କ'ଣ କହିଲୁ ଝାଳରେ ପୁରା ଓଦା।
ପୁରା ପୁରା ଓଦା, ପୁରା ଓଦା।
ଟୁଙ୍ଗୁରୁ ଭୋଳ ଆଉ ବର୍ଷାର ଦେଖିଲୁ ଆଉ ଥରେ?
ଆବେ ୟାର, ସେ ସବୁ ମାନେ ଛାଡ଼, ଫାଲତୁ କଥା।
ନା, ଏବେ କ'ଣ କହିଲେ, ଏବେ ଆଉ ଥରେ ତାକୁ ପଚାରିଲେ ହଉଛି ଏଇ ଟୁଙ୍ଗୁରୁ ଭୋଳ ବିଷୟରେ, ସେ କହୁଛି ମତେ ସେ ଫେମସ୍ କରିଦେଇଛି, ମୁଁ ତାକୁ 100 ମୁଣ୍ଡିଆ ମାରୁଛି।
ଆବେ ଦେଖ, ଏଇଟା ହଉଛି ଗୋଟେ ଫାଲତୁ ଜିନିଷ ହେଲା। ଇଣ୍ଟରଭ୍ୟୁ ଦେଖୁଥିଲି, କହୁଥିଲା ମୁଁ ତାକୁ ସେ ମତେ କହିଲା ବସ୍ ସେଲ୍ଫି ଉଠେଇବା, ଆଉ ଏଇ ସେଲ୍ଫି ଉଠେଇଲେ କିଛି ହବନି। ଯୋଉ ବର୍ଷା ତା ଯୋଉ ଭିଡ଼ିଓ ଗୁଡ଼ା ଦେଖାଉଥିଲା, ଏବେ ସେଲ୍ଫି ଉଠେଇବା ଅଲଗା, ନ୍ୟୁଜ୍ ରଖିବା ଅଲଗା ହେଲା। ମାନେ ଇଏ କ'ଣ? ମାନେ ଦେଖ, ଏଇଟା ହଉଛି ଗୋଟେ ଫାଲତୁ ଟପିକ୍। ଏ ଟପିକ୍ରେ ଡିସ୍କସନ୍ କରିବା ହିଁ ବେକାର। ତାକୁ ଗୋଟେ ଓଡ଼ିଆ ନ୍ୟୁଜ୍ ବାଲା ହାଇପ୍ ବନେଇକି ରଖିଛନ୍ତି।
ସିଏ ତାଙ୍କର ଟିଆରପି ବଢିଲେ ଗଲା ଆଉ।
ହଁ, ତମ TRP ଠିକ ତମ ଟିଆରପି
ଯିଏ ଯାହା ହଉଛ ହୁଅ। ତାଙ୍କ ଭାଉଜକୁ ଧର, କାହାକୁ ଧରଚ ଧର।
ଆଉ ଏଠି ଯୋଉ ଅଗ୍ନିବୀର ଯବାନ ଏସବୁ ଟ୍ରେନ୍ ଫ୍ରେନ୍ ଜାଳିଦେଲେ, କାର ଜାଳି ଦଉଛନ୍ତି, ସେଗୁଡ଼ା ଆଉ ନ୍ୟୁଜ୍ ନୁହଁ, ସେଗୁଡ଼ା ଆଉ ନ୍ୟୁଜ୍ ନୁହଁ, ସେଗୁଡ଼ା ଦେଖେଇବା
ନା, ଏଥିରେ କଣ କହିଲୁ, ସେଇଥିରେ କିନ୍ତୁ ମୁଁ ନା, ଲୋକମାନଙ୍କର ସିଏ ବି କହିବା ବି ସେଇଟା ଠିକ।
ଏଗୁଡ଼ା ହଉଛି ଲୋକମାନଙ୍କର ଭୁଲ,
କଣ କହିଲୁ, 4 ବର୍ଷ ପରେ ଆସିଲେ ବି ସେମାନେ ସେତେବେଳକୁ ପୁଣି ଜବ୍ ଖୋଜିକି କୁଆଡ଼େ ପୁଣି କାମ କରିବେ ନା ନାଇଁ, ସେତେବେଳକୁ ତାଙ୍କୁ କଣ ମିଳିବ ନ ମିଳିବ।
ଠିକ ଅଛି, କିନ୍ତୁ ତାଙ୍କ ନ୍ୟୁଜ୍ଟା ଦେଖ, ମୁଁ କ'ଣ କହୁଛି, ତାଙ୍କ ନ୍ୟୁଜ୍ଟା ଦେଖେଇବା କଥା, ତାଙ୍କ ଉପରେ ଡିସ୍କସନ୍ କରିବା କଥା।
ଶୁଣ ବେ, ମନିଟାଇଜେସନ ଅନ୍ ହେଇଗଲା।
ଭାଇ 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 ଭାଇ।
पैसा ही पैसा होगा। चल पार्टी। ଶିବୁ କି କାହାକୁ ଫୋନ କର, କେହି ଆସିବେନି।
ଚାଲ ଯିବା, ସିଏ ଶୋଇଥିବେ ସମସ୍ତେ, ଜାଣିଛୁ, ସିଏ ଆମର 9ଟା 10ଟା ବେଳକୁ ଉଠିବେ। ଚାଲ ତାଙ୍କୁ ଉଠେଇକି ନେଇକି ଯିବା।
ଚାଲ।
ହେଲା, ଶିବକୁ ଚାଲ ତା ଘରୁ ଉଠେଇବା।
ଚାଲ ଚାଲ। ସତ୍ୟମ ବି ଯାଇପାରିବନି, ସିଏ ଷ୍ଟେନୋ କ୍ଲାସ୍ ହେଇଥିବ।
ରାକେଶ ବି ଆସିବନି ବୋଧେ, କାହିଁ କହିଲୁ?
ତା ଦେହ କାଲି ଖରାପ ଥିଲା।
ହଁ, ତାହେଲେ ଶିବଟାକୁ ଉଠେଇକି ନେଇକି ଯିବା।
ହଁ, ଚାଲ। ଏଇ ଏଇ, ଉଠୁ ଉଠ, ଯିବା। ଆରେ ମୋର ମନିଟାଇଜେସନ ଅନ୍ ହେଇଗଲା, ଉଠ ଯିବା, ପାର୍ଟି କରିବା। ଉଠ ଉଠ।
ଉଠ।
ଉଠ, ନାଙ୍ଗା ପୁଙ୍ଗା ଆଦମି, ଉଠ ଉଠ ବେ, କୁନ୍ଥଉଛି କଣ?
ଉଠ, କେତେ ଫୋନ ମାରିଲେ ଦେଖିଲୁ।
ଉଠ ଆଜିଆ।
ମାସକୁ 10,000 ଟଙ୍କା ନଦେଲେ ତମକୁ ନେବା ଆଣିବା କରିବିନି।
ସେ ଗାଡି ଚଲା, ଆମ ଦି ଜଣ ବସିଛୁ।
ଆବେ ଠିକ ସେ ଚଲା, ପାଣି ଗୁଡା ପଡୁଛି।
ପାଣି ଗୁରା ପଡୁଛି, ତୁ ପ୍ୟାଣ୍ଟ ସାର୍ଟ ସଫା କରିବ କିଏ? ତୁ କରିବୁ?
ଭାଉଜ ମାନଙ୍କୁ କାହିଁକି ରଖିଛ? ତାଙ୍କୁ କହିବ ସଫା କରିବାକୁ।
ତୁ ତ ମାଣ୍ଡୁହୀନ ପୁରୁଷ, ଭାଉଜ ବି ନାହିଁ।
ପୁରା ଠିଆ ଠିଆ ବେଜିତ କରିଦବ।
ମାଣ୍ଡୁ ହୀନ ନୁହଁ।
ମାଣ୍ଡୁ ଛେଉଣ୍ଡ, ସରି, ତୁ ତ ମାଣ୍ଡୁ ଛେଉଣ୍ଡ ପୁରୁଷ। ଏଇନା ସଫା କିଏ କରିବ? ତୁ ନିଜେ କରିବୁ? ଡ୍ରାଇଭର।
ମାଟା ପୁରା ବେଜିତ।
ତୁ ମାସକୁ ପଇସା ନଉଛୁ ନା ନାଇଁ କହ? ନା ମାଗଣା କରୁଛୁ ଆରେ?
ସତରେ ମାର ଦେଇଦେଲି, ମୁଁ କଥା ବାଡ଼େଇଦେଲି ସ୍ୱପ୍ନରେ।
କଣ ଆଣିବୁ କଣ? ଓଇ, କଣ କୁଆଡେ ପଳେଇଲା କିଛି ନ କହି?
ଇଡଲି ଆଉ ବରା ଅଛି ରେ।
ଦୋସା ଫୋସା କିଛି ନାହିଁ?
ନା, ଏବେ ଆସିଲା ନା ସରିଲାଣି ନା କଣ?
ଚକୁଳି ଆରମ୍ଭ ହେଇନି, ଉପମା, ଇଡଲି, ପୁରୀ, ବରା ଅଛି।
ତୁ କଣ ଖାଇବୁ ଶିବ?
ସେ ମଲା ଭଳିଆ ଦେଖୁନି କିନ୍ତୁ ଅନେଇଛି।
ତା ନିଦ ଯାଇନି। କଣ ଖାଇବୁ? ତାକୁ ଗୋଟେ କାମ କର, ତା ଟେକିକି ଏଇଠି ଶୋଇଦିଅ।
ଏ ଗରମ ହେଇନି।
ଗରମ ହେଇନି?
ଆରେ ସେ ଯୋଉ ଗୋଲମାଲ ମୁଭି ଦେଖିନି, ସେମିତି ଟେକିକି ରହିଲା। ତା ନିଦ ଛାଡିଯିବ।
କଣ ଅଛି ଖାଇବାକୁ?
ଇଏ ଉପମା ଅଛି, ଇଡଲି ଅଛି, ପୁରୀ ଅଛି।
ବରା ଅଛି।
ବରା ଅଛି। ଚକୁଳି ବଢିଆ ଲାଗେ, ଚକୁଳି।
ଚକୁଳି ହବ, ପିଲା ଆସିନି ତ, ସେଥିପାଇଁ ଟିକେ ସରିଲା ପରେ ସେ ଆରମ୍ଭ କରିବି ଆଉ।
ପୁରୀ ବରା ଦଉନୁ।
ମତେ ଉପମା।
ପୁରୀ ପୁରୀ ନା ପୁରୀ ଅଛି?
ଅଛି।
ପୁରୀ ଅଛି।
ମତେ
ମତେ ପୁରୀ ଉପମା ଦିଅ, ବହୁତ ଦିନ ବାଦ। ମୁଁ ବ୍ରହ୍ମପୁରରେ ଖାଉଥିଲି।
ସେଟା ଗଳି ପଡିବ।
ବ୍ରହ୍ମପୁର କୋଉଠି ଖାଉଥିଲ?
ବ୍ରହ୍ମପୁରରେ ମୁଁ ପଢୁଥିଲି ନା।
କୋଉ ଜାଗା?
ଯୋଉ ୟୁସିପି ଇଞ୍ଜିନିୟରିଂ ସ୍କୁଲ।
ପଢୁନଥିଲା, ବୁଲିବାକୁ ଯାଇଥିଲା।
ହଉ।
3 ବର୍ଷ ଖାଲି ବୁଲି ବୁଲି ଆଇଛି। କିନ୍ତୁ ଘରେ ମିଛ କହିଲା ମୁଁ ପଢିଲି।
ବ୍ରହ୍ମପୁର ବୁଲିଲେ ତ ମାଇଣ୍ଡ ଫ୍ରି ଆଉ।
ତମେ ଆନ୍ଧ୍ରାର ବୋଧେ? ହଁ, ସେଥିପାଇଁ ଏତେ ବଢିଆ ଚଟଣି ବନଉଛ।
ତାଙ୍କ କଥାରେ ତ ଜଣା ପଡୁଛି।
ବ୍ରହ୍ମପୁର ବାଲାଙ୍କର କଥାବାର୍ତ୍ତା ଗୋଟେ ଅଲଗା ଟାଇପ୍ର।
ନାଇଁ, ତତେ ସେ ପଚାରିଲେ ନା ବ୍ରହ୍ମପୁର କୋଉ ଜାଗା, ମୁଁ ସେଥିପାଇଁ କହିଲି ଆନ୍ଧ୍ରା ହେଇଥିବ ନା ବର୍ଡରଟା ନା।
ରାଗ ପଡ଼ିବ।
ନାଇଁ।
ପୁରୀ ଉପମା ଗୋଟେ।
ନାଇଁ, ଦେଖିବା ବ୍ରହ୍ମପୁର ଖାଇବାଟା କଟକରେ କେମିତି ଲାଗୁଛି। ମୋର ଆଉ ଦୁଇଟା ପୁରୀ ଦେଲନି।
ଭାଇ ଏ ୱାନ୍
ପୁରୀ ଦୁଇଟା ଦେଲନି।
ତଳୁ ଅଛି, ତଳେ ଅଛି।
ତଳେ ଅଛି।
ଆଉ ଯୋଉ ତଳେ ଅଛି। ଓହୋ,
ବହୁତ ଲୋକ କି ଜାଣିପାରୁନୁ।
ଜାଣିପାରିଲିନି ଆଉ। ମାନେ ଯାହା କହ, ପୁରା ବ୍ରହ୍ମପୁର ଭାଇବ୍ ଦଉଛି ପୁରା। ମାନେ ଆକ୍ଚୁଆଲି ଲାଗୁଛି ଯେମିତି ବ୍ରହ୍ମପୁର ପୁରୀ ଉପମା ଗୁଡ଼ା ଯେମିତି ଲାଗେ, ପୁରା ଏକ୍ଜାକ୍ଟଲି ସେମିତି ଲାଗୁଛି।
ମସ୍ତ।
ମାନେ ଗୋଟେ ଗୋଟେ ଜାଗାରେ ଥାଏ ଏମିତି ସାଉଥ୍ ଇଣ୍ଡିଆନ୍ ଲେଖିଥିବେ, କିନ୍ତୁ ଖାଇଲା ଦେଲା ବେଳକୁ ଇଣ୍ଡିଆନ୍ ଏତେ ଖାସ୍ ଲାଗେନି। ଏ ଜାଗାରେ ଖାଇବାଟା ମସ୍ତ ଲାଗୁଛି ସିରିୟସଲି। ଦାଦାଙ୍କ ପାଖରୁ ଖାଇଲୁ, ମାନେ ଖାଇବା ପିଇବା ଯାହା ଯେମିତି ଦେଖିଲୁ ବହୁତ ହି ଭଲ ଥିଲା, ଡିଲିସିୟସ୍ ତ ଥିଲା। ଦାଦା, ଲୋକେସନଟା କହିଦେବ କେଉଁଠି?
CBA 11 number State Bank front.
State Bank front, State Bank ATM front. ଏ ଦେଖ ATMଟା, ଏଇଟା ଦାଦାଙ୍କ ଦୋକାନଟା। ଫେସ୍ଟା ମାର୍କ କରିନି। ସିରିୟସଲି କେବେ ବି ଆସୁଛ, ଖାଇବ, ଭଲ ଲାଗିବ।
ଏଇଟା ହିଁ ବ୍ୟାଙ୍କ।
ଏଇଟା ବ୍ୟାଙ୍କ?
ଏଇଟା ହିଁ ବ୍ୟାଙ୍କଟା।
ATM ଲେଖା ହେଇଛି।
କିନ୍ତୁ ATMଟା ଅଛି।
ଆଚ୍ଛା, ଚାଲ। କାଲିର ଭିଡ଼ିଓ ଅଧା ଥିଲା, ଆଜି ସକାଳୁ ଉଠିଲେ। କାଲି ଆକ୍ଚୁଆଲି କାଲି ରାତିରେ କ'ଣ ହେଇଥିଲା ନା, ରାକେଶ ଦେହ ବହୁତ ଖରାପ ହେଇଥିଲା। ସେ କହିଲା ମୁଁ ପଳେଇବି ବୋଲି। କହିଲା ହଉ ଠିକ୍ ଅଛି, ଯା ଭାରି। ତ କାଲି ରାତିରେ ଆଉ କଣ୍ଟିନ୍ୟୁ କରିପାରିନଥିଲି। ଆଜି ସକାଳୁ ମୁଁ ହେଲେ ଟିକେ ଆଡ଼୍ କରିଦେବା ମନିଟାଇଜେସନ୍ ଖୁସିରେ। ତ ବାସ୍ ଏତିକି। Bye bye, take care, see you till the next video. Watch Cuttack.